ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆରମ୍ଭ ହୁଏ ସୀତାଙ୍କର ଅଗ୍ନି ପରୀକ୍ଷା ପରେ। ସୀତାଙ୍କର ଅଗ୍ନି ପରୀକ୍ଷା ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଏ ସମ୍ବନ୍ଧରେ ଆମର ଚର୍ଚ୍ଚା ତ ଜାରି ରହିବ, କିନ୍ତୁ ଯଦି ଆମେ ପଦ୍ମପୁରାଣର ପାତାଳ ଖଣ୍ଡକୁ ଅନୁଧ୍ୟାନ କରିବା, ତେବେ ଏଥିରେ ଦୁଇ ତିନୋଟି ପ୍ରଶ୍ନ ସ୍ୱତଃ ମନକୁ ଆସେ। ପ୍ରଥମ କଥା, ସୀତା ନିଜର ଅଗ୍ନି ପରୀକ୍ଷା ଦେବା ପରେ ମଧ୍ୟ ରାମଚନ୍ଦ୍ର ତାଙ୍କୁ ବନକୁ ପଠାଇବା ପାଇଁ ଭାଇମାନଙ୍କୁ ଅନୁରୋଧ କଲେ କାହିଁକି? ସେ ତ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ଜଣେ ଅଯୋଧ୍ୟାର ଦକ୍ଷ ଶାସକ ହିସାବରେ ସେ ଯେଉଁ ନିଷ୍ପତ୍ତି ନିର୍ଣ୍ଣୟ ନେଇଥିଲେ, ଏହାକୁ ଭାଙ୍ଗିବା ପାଇଁ ଜଣେ ସାଧାରଣ ପ୍ରଜାଙ୍କ କଥାରେ ପଡ଼ି ରାମଚନ୍ଦ୍ର ଚିନ୍ତିତ ହେଲେ କାହିଁକି? ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ମହେଶ ହୁଅନ୍ତୁ ବା ଦେବତାମାନେ ହୁଅନ୍ତୁ, ସୀତାଙ୍କର ଅଗ୍ନି ପରୀକ୍ଷା ପରେ ସମସ୍ତେ ତାଙ୍କୁ ଶୁଦ୍ଧ ବୋଲି ମତବ୍ୟକ୍ତ କରିଥିବା ସତ୍ତ୍ୱେ ରାମଚନ୍ଦ୍ର ମା ଜାନକୀଙ୍କୁ ବାଲ୍ମୀକିଙ୍କ ଆଶ୍ରମ ପର୍ଯ୍ୟନ୍ତ ପଠାଇବାର ବନ୍ଦୋବସ୍ତ କଲେ କାହିଁକି? କ'ଣ ଏମିତି ଘଟଣା ଘଟିଲା ଯେ ସାମାନ୍ୟ ଏକ ଧୋବାର କଥାରେ ପଡ଼ି ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ନିଜଠାରୁ ଦୂରେଇ ଦେବା ପାଇଁ ମଧ୍ୟ ପଶ୍ଚାତ୍ପଦ ହେଲେ ନାହିଁ? ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଏହା ସ୍ୱୟଂ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ହୋଇଥିଲା। କ'ଣ ରହିଥିଲା ଏ ପ୍ରସଙ୍ଗ? ପ୍ରଭୁ ରାମଚନ୍ଦ୍ର ଏହି ନିଷ୍ପତ୍ତି ନେବା ବେଳେ କାହାକୁ ଭୟ କରିଥିଲେ? ଏ ଉତ୍ତର ଜାଣିବା ପାଇଁ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା। ଏବଂ ଏଥିପୂର୍ବରୁ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଆଗରୁ ଆମର କଥାବାର୍ତ୍ତା ମାଧ୍ୟମରେ ଆପଣମାନେ ଜାଣିପାରିଥିବେ କି ରାମଚନ୍ଦ୍ର ଯେତେବେଳେ ରାଜା ହେଲେ, ସେତେବେଳେ ପ୍ରଜାଙ୍କର ହାନି ଲାଭ, ଭଲ ମନ୍ଦ ସବୁ କଥା ବୁଝୁଥିଲେ। ଏପରିକି ଗୁପ୍ତଚରମାନଙ୍କୁ ସହରରେ ପ୍ରେରଣ କରି ପ୍ରତ୍ୟେକ ଖବର ରାମଚନ୍ଦ୍ର ରଖୁଥିଲେ ଏବଂ ପ୍ରଜାମାନଙ୍କର ଜିଜ୍ଞାସା, ଇଚ୍ଛା, ସେମାନଙ୍କର କାର୍ଯ୍ୟ, କ'ଣ ଅସୁବିଧା, କ'ଣ ସେମାନଙ୍କର ସମସ୍ୟା, ଏ ସମସ୍ତ ଟିକିନିକି ତଥ୍ୟ ଅନୁଯାୟୀ ରାମଚନ୍ଦ୍ର ସେଇ ଅନୁଯାୟୀ ଶାସନ କରିବା ମଧ୍ୟ ଦେଖାଦେଇଥିଲା। କିନ୍ତୁ ହଠାତ୍ ଦିନେ ଜଣେ ଗୁପ୍ତଚରଙ୍କ ମୁହଁରୁ ଯେଉଁ ପ୍ରସଙ୍ଗ ରାମଚନ୍ଦ୍ର ଶୁଣିଥିଲେ, ସେଇ ପ୍ରସଙ୍ଗ ଅତି ଚମତ୍କାର ଥିଲା, ଯାହା ଅତ୍ୟନ୍ତ ଦୁଃଖିତ ଏବଂ ବ୍ୟଥିତ କରିଥିଲା ରାମଚନ୍ଦ୍ର। ଏମିତି ଦିନେ ଗୁପ୍ତଚରମାନେ ଆସି ରାଜ୍ୟର ସମସ୍ତ ପ୍ରକାରର ଘଟଣା ରାମଚନ୍ଦ୍ରଙ୍କୁ ଶୁଣାଉଥିବା ବେଳେ ଗୁପ୍ତଚର ମଧ୍ୟରୁ ଜଣେ ଗୁପ୍ତଚରର ମୁହଁ ଶୁଖି ଯାଇଥିଲା ବା ଶୁଷ୍କ ହୋଇଥିଲା। ତେବେ ଗୁପ୍ତଚରମାନଙ୍କର କଥା ଶୁଣିବା ବେଳେ ରାମଚନ୍ଦ୍ର ଏହି ଗୁପ୍ତଚରର ମୁହଁକୁ ମଧ୍ୟ ନିରୀକ୍ଷଣ କରିଚାଲିଥିଲେ। ସମସ୍ତଙ୍କ କଥା ଶୁଣିବା ପରେ ସେ ଗୁପ୍ତଚରଙ୍କୁ ପ୍ରଶ୍ନ କଲେ, ଆପଣଙ୍କ ମୁହଁ ଏତେ ଶୁଖିଯାଇଛି କାହିଁକି? କ'ଣ ରହିଛି ପ୍ରଜାମାନଙ୍କର ସମସ୍ୟା ବା କେଉଁ ସମସ୍ୟା ଉପସ୍ଥାପନ କରିବା ପାଇଁ ଆପଣ ଚିନ୍ତିତ ହେଉଛନ୍ତି? ଗୁପ୍ତଚରଟି ପ୍ରଥମେ ଅତ୍ୟନ୍ତ ଇତସ୍ତତ ହେଲା। ଏହା ଦେଖି ରାମଚନ୍ଦ୍ର କହିଲେ, ନିର୍ବିଘ୍ନରେ ପ୍ରତ୍ୟେକ କଥା ତମେ ମୋତେ ସ୍ପଷ୍ଟ ଭାବରେ ଜଣାଇପଡ଼। ଗୁପ୍ତଚର କହିଲେ, ହେ ମହାତ୍ମା, ହେ ପୁରୁଷୋତ୍ତମ, ହେ ରାଜା ରାମଚନ୍ଦ୍ର ପ୍ରଭୁ, ମୁଁ ଯେଉଁ ବିଷୟ ଉପସ୍ଥାପନ କରିବାକୁ ଯାଉଛି ଏହା ଅସମୀଚୀନ, ଅଶୋଭନୀୟ ହେଲେ ମଧ୍ୟ ମୋର ଦାୟିତ୍ୱକୁ ସମ୍ପାଦିତ କରିବା ଏବଂ ଆପଣଙ୍କ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ମୋତେ ଏ କଥାଟି ଉପସ୍ଥାପିତ କରିବାକୁ ପଡ଼ୁଛି। ପ୍ରସଙ୍ଗ ଏହା କି ଜଣେ ଧୋବା ନିଜ ସ୍ତ୍ରୀକୁ ଅତ୍ୟନ୍ତ ଅନ୍ୟାୟ ଭାବରେ, ଅନୀତି ଭାବରେ ପ୍ରହାର କରୁଥିଲା। ସ୍ତ୍ରୀଟିକୁ ବଞ୍ଚେଇବା ପାଇଁ ଧୋବାର ମା ବାରମ୍ବାର ତାଙ୍କୁ କାକୁତି ମିନତି ହେଉଥିଲା ଏବଂ ବାରମ୍ବାର ସେ କହୁଥିଲା କି ସେହି ଧୋବାର ସ୍ତ୍ରୀ ଜଣକ ନିରପରାଧ, ସେ କୌଣସି ଦୋଷ କରିନାହିଁ। ଏବଂ ଏହାର ଉତ୍ତରରେ ଧୋବାଟି କହୁଥିଲା କି ମୁଁ ରାଜା ରାମ ନୁହଁ, କାରଣ ବନବାସ ସମୟରେ ରାକ୍ଷସ ଗହଣରେ ଦେବୀ ସୀତା ଥିବାବେଳେ ପରବର୍ତ୍ତୀ ଅଧ୍ୟାୟରେ ରାମଚନ୍ଦ୍ର ତାଙ୍କୁ ସ୍ୱୀକାର କରିଥିଲେ ଏବଂ ମୁଁ ଯେହେତୁ ରାଜା ରାମ ନୁହଁ, ତେଣୁ ମୁଁ ଏହାକୁ ସ୍ୱୀକାର କରିପାରିବି ନାହିଁ। ଖବର ନେବାରେ ଜଣାପଡ଼ିଲା କି ଧୋବାଟିର ଅନୁପସ୍ଥିତି ସମୟରେ ଏକ ପଡ଼ୋଶୀ ଘରେ କିଛି ସମୟ ପାଇଁ ଧୋବାର ପତ୍ନୀ ଜଣକ ରହିଯାଇଥିଲେ ଏବଂ ଆସିବା ପରେ ଧୋବା ତାଙ୍କୁ ଅନେକ ପ୍ରକାରର ସନ୍ଦେହ କରି ବାରମ୍ବାର ପ୍ରହାର କରି ଚାଲିଥିଲେ ଏବଂ ଏଥିନେଇ ଧୋବାର ମାତା ଜଣକ ବାରମ୍ବାର ତାକୁ ନିରପରାଧ କହୁଥିବା ସତ୍ତ୍ୱେ ବାରମ୍ବାର ଏହି ଧୋବା ଜଣକ ମୁଁ ରାଜା ରାମଚନ୍ଦ୍ର ନୁହେଁ ବୋଲି ସେ କହୁଥିଲା। ଏବଂ କଥା ଛଳରେ ଧୋବା ଏହା ମଧ୍ୟ କହିଥିଲା କି ରାଜା ହେଉଛନ୍ତି ସମସ୍ତ ସତ୍ୟ, ସମସ୍ତ ଶାସନର ମୁଖ୍ୟ, ତେଣୁ ରାଜାଙ୍କର ସେଇ ଶକ୍ତି ଥାଏ କି ଯେକୌଣସି ନିଷ୍ପତ୍ତି ସେ ନେଇପାରିବେ। ଏହି ଦୃଷ୍ଟିକୋଣରୁ ରାଜା ରାମଚନ୍ଦ୍ର ହୁଏତ ସୀତାଙ୍କୁ ସ୍ୱୀକାର କରିନେଲେ, କିନ୍ତୁ ମୁଁ ଜଣେ ସାଧାରଣ ଲୋକ, ମୋର ସେ ଶକ୍ତି ସାମର୍ଥ୍ୟ ବା ନିଷ୍ପତ୍ତି ସେଇଭଳି ରାଜାଙ୍କ ପରି ହୋଇନପାରେ। କିନ୍ତୁ ଜଣେ ସାଧାରଣ ମଣିଷ ହିସାବରେ ମୁଁ ଏହାକୁ ଅସ୍ୱୀକାର କରୁଛି, କାରଣ ମୁଁ ଜଣେ ସାଧାରଣ ମଣିଷ, ମୁଁ ରାମଚନ୍ଦ୍ର ନୁହଁ। ଏହି କଥା ଗୁପ୍ତଚର ଜଣକ କହୁଥିବା ବେଳେ ରାମଚନ୍ଦ୍ର ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ। ଏହା ପରେ ପରେ ସେଇ ଗୁପ୍ତଚର ଜଣଙ୍କୁ ଭରତଙ୍କୁ ତାଙ୍କ ସମ୍ମୁଖରେ ହାଜିର ହେବା ପାଇଁ ଆଦେଶ ଦେବା ପରେ ନିଜ କକ୍ଷକୁ ଚାଲିଯାଇଥିଲେ। ଗୁପ୍ତଚରମାନେ ରାମଚନ୍ଦ୍ରଙ୍କର ମୁଖଭଙ୍ଗୀରୁ ତାଙ୍କର ଯେଉଁ ବ୍ୟସ୍ତତା, ଇତସ୍ତତା, ଚିନ୍ତା ସବୁ ଜାଣିପାରି ଭରତଙ୍କୁ ଖବର ଦେଲେ କି ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ଯଥାଶୀଘ୍ର ଦେଖା କରନ୍ତୁ। ତତ୍କ୍ଷଣାତ୍ ଭରତ ପହଞ୍ଚିଲେ ରାମଚନ୍ଦ୍ରଙ୍କ ପାଖରେ ଏବଂ ଦେଖିଲେ ପ୍ରଭୁ ଅତ୍ୟନ୍ତ ଶୁଷ୍କ ଦେଖାଯାଉଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ ବୋହି ଯାଉଛି। ଭରତ ପଚାରିଲେ, ହେ ଭାଇ, କ'ଣ ହେଇଛି? କାହିଁକି ଆପଣଙ୍କର ମୁଖମଣ୍ଡଳରେ ସେଭଳି ଚମକ ଦେଖାଯାଉ ନାହିଁ? ଆପଣଙ୍କ ଆଖିରୁ ଅଶ୍ରୁ ବୋହିବାର କାରଣ କ'ଣ? ରାମଚନ୍ଦ୍ର ଭରତଙ୍କୁ ଧୋବାଟିର ସମସ୍ତ ବିବରଣୀ କହିବା ପରେ କହିଲେ କି ଏହାପରେ ମୋର ନିଷ୍ପତ୍ତି ଦୁଇ ପ୍ରକାର ହେବ। ଗୋଟିଏ, ମୁଁ ନିଜର ଜୀବନ ହାରିଦେବି, ଅନ୍ୟଟି ମୁଁ ଜାନକୀଙ୍କୁ ଦୂରେଇ ଦେବି। ଭରତ ସବୁ ଶୁଣିଲା ପରେ ତାଙ୍କୁ ଲାଗିଲା ଯେମିତି ତାଙ୍କ ପାଦ ତଳୁ ମାଟି ଖସିଯାଇଛି। ଭରତ କହିଲେ, ହେ ଭାତୃଦେବ, ଯେଉଁ ମା ଜାନକୀ ଅଗ୍ନି ପରୀକ୍ଷା ଦେଇ ବ୍ରହ୍ମାଙ୍କ ଠାରୁ ଶୁଦ୍ଧର ଆଖ୍ୟା ପାଇଛନ୍ତି, ସମଗ୍ର ନାରୀମାନଙ୍କ ମଧ୍ୟରେ ଶୁଦ୍ଧତା, ପବିତ୍ରତା ଏଭଳି ପରାକାଷ୍ଠାରେ ଯେଉଁ ନାରୀ ସର୍ବୋତ୍ତମ, ଜଣେ ଧୋବାର କଥାରେ ପଡ଼ି ଆପଣ ଏଭଳି ନିଷ୍ପତ୍ତି ନେବା ନିତ୍ୟାନ୍ତ ଅଶୋଭନୀୟ। କାରଣ ସ୍ୱୟଂ ଆପଣ ତ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ, ଆପଣଙ୍କର ନୀତି ନିଷ୍ପତ୍ତି କେବେ ହେଲେ ମଧ୍ୟ ଭିନ୍ନ ହୋଇନଥାଏ, ଅନ୍ୟାୟ ହୋଇନଥାଏ। ତେଣୁ ନ୍ୟାୟୋଚିତ ହିସାବରେ ଆପଣ ଯେତେବେଳେ ମା ଜାନକୀଙ୍କୁ ସ୍ୱୀକାର କରିଛନ୍ତି, ଏଥିରେ ଏକ ସାଧାରଣ ଧୋବାର କଥାରେ ପଡ଼ି ଆପଣ ଏମିତି ବିଚଳିତ ହେବା ଶୋଭନୀୟ ନୁହଁ। ରାମଚନ୍ଦ୍ର କହିଲେ କି ମର୍ଯ୍ୟାଦା ହେଉଛି ପୁରୁଷର ଏକମାତ୍ର ଅଳଙ୍କାର, ଯାହାକୁ ଧରି ପୁରୁଷାର୍ଥକୁ ବଜାୟ ରଖିବାର ସମସ୍ତ ପ୍ରକାରର ମାର୍ଗ ପ୍ରଶସ୍ତ ହୁଏ। ତେଣୁ ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ସବୁଠାରୁ ଅଧିକା ଭଲ ପାଏ ମର୍ଯ୍ୟାଦାକୁ। ବଂଶ ପରମ୍ପରା ଏବଂ ମାନବତାର ମର୍ଯ୍ୟାଦା ହିଁ ମଣିଷର ବା ପୁରୁଷର ପୁରୁଷାର୍ଥକୁ ଯଥାସମ୍ଭବ ରକ୍ଷା କରିଥାଏ। ଏଭଳି କ୍ଷେତ୍ରରେ ଯଦି ଜଣେ ସାଧାରଣ ଜନତା ମା ଜାନକୀଙ୍କର ଏଭଳି ପରାକାଷ୍ଠାକୁ ସ୍ୱୀକାର କରୁନାହିଁ, ଅର୍ଥାତ୍ ମୋର ଚିନ୍ତାରେ, ନୀତିରେ, ନିଷ୍ପତ୍ତିରେ ଏବଂ ମର୍ଯ୍ୟାଦାକୁ ରକ୍ଷା କରିବାରେ କୌଣସି ନା କୌଣସି ଅଭାବ ଦେଖାଦେଉଛି। ଏ ପୃଥିବୀରେ ଯେଉଁମାନେ ଅନ୍ୟର ପ୍ରଶଂସା ସାଉଁଟୁଛନ୍ତି, କିଛି ଅସମ୍ଭବ କାର୍ଯ୍ୟ କରୁଛନ୍ତି ଏବଂ ଏଥିପାଇଁ ସେମାନେ ପ୍ରଶଂସିତ ହେଉଛନ୍ତି, ସେମାନେ ସୌଭାଗ୍ୟବାନ। କିନ୍ତୁ ଅପକୀର୍ତ୍ତିକୁ ମୁଣ୍ଡଉଥିବା ମଣିଷ କେବେ ହେଲେ ସୌଭାଗ୍ୟବନ୍ତ ହୋଇପାରେ ନାହିଁ। ସମ୍ଭବତଃ ଏହା ଏମିତି ଏକ ଅପକୀର୍ତ୍ତି ଯାହା ଏକ ସାଧାରଣ ଜନତା ମଧ୍ୟରୁ ଶୁଣିବାକୁ ମିଳୁ। ତେଣୁ ମୋତେ ଏହି ଉଭୟ ପକ୍ଷରୁ ଯେକୌଣସି ଗୋଟିଏ ନିଷ୍ପତ୍ତି ଗ୍ରହଣ କରିବାକୁ ପଡ଼ିବ। ଭରତ ଏତାଦୃଶ କଥା ଶୁଣି ଆଉ ସମ୍ଭାଳି ନପାରି ମୂର୍ଚ୍ଛିତ ହୋଇଗଲେ। ଏହାପରେ ରାମଚନ୍ଦ୍ର ଡକାଇ ପଠାଇଲେ ଶତ୍ରୁଘ୍ନଙ୍କୁ। ଶତ୍ରୁଘ୍ନ ଆସି ଭରତଙ୍କର ଏ ଅବସ୍ଥା ଏବଂ ରାମଚନ୍ଦ୍ରଙ୍କର ଏହି ବ୍ୟଥିତ ବିଚଳିତ ମୁଖମଣ୍ଡଳ ଦେଖି ପ୍ରଶ୍ନ କଲେ ଯେ ହେ ପ୍ରଭୁ, କ'ଣ ହୋଇଛି? କାହିଁକି ଆପଣ ଦୁଇ ଜଣ ଏଭଳି ଅବସ୍ଥାରେ ରହିଛନ୍ତି? ରାମଚନ୍ଦ୍ର ପୁନର୍ବାର ତାଙ୍କୁ ଧୋବା ପ୍ରସଙ୍ଗଟି ଜଣାଇ କହିଲେ ଯେ ଏବେ ମୁଁ ନିଶ୍ଚିତ ମାତ୍ରାରେ ଜୀବନ ହାରିବି, ସ୍ୱୟଂ ଦେହକୁ ତ୍ୟାଗ କରିବି, ନଚେତ୍ ମୋତେ ଜାନକୀଙ୍କ ପ୍ରତି ଅତି ନିଷ୍ଠୁର ଭାବରେ ଏକ ପରୀକ୍ଷା ନେବାକୁ ପଡ଼ିବ, ଯେଉଁଥିରେ ଜାନକୀଙ୍କୁ ମୋ ଠାରୁ ଦୂରେଇ ରଖିବାକୁ ପଡ଼ିବ। ଶତ୍ରୁଘ୍ନ ମଧ୍ୟ ଏଭଳି କଥା ଶୁଣିବା ଅବସ୍ଥାରେ ନଥିଲେ। ବାରମ୍ବାର ରାମଚନ୍ଦ୍ରଙ୍କୁ ବୁଝାଇବା ସତ୍ତ୍ୱେ ଶତ୍ରୁଘ୍ନ ବିଫଳ ହୋଇଥିଲେ। ଏହାପରେ ପରେ ଡାକରା ପଡ଼ିଲା ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣ ଆସି ଶତ୍ରୁଘ୍ନ ଭରତଙ୍କର ଏଭଳି ଅବସ୍ଥା ସହ ରାମଚନ୍ଦ୍ରଙ୍କ ଆଖିରେ ଅଶ୍ରୁ ଦେଖି ଚିନ୍ତା କଲେ, ନିଶ୍ଚିତ କିଛି ବଡ଼ ଘଟଣା ଘଟିଛି। ସେ ପ୍ରଶ୍ନ କଲେ, ହେ ଜ୍ୟେଷ୍ଠ ଭ୍ରାତା, ସ୍ୱୟଂ ଜଗତର ଶ୍ରେଷ୍ଠ ରାଜା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଆଖିରେ ପୁଣି ଅଶ୍ରୁ, ଏହା ତ ଅସମ୍ଭବ। ଏଭଳି କେଉଁ ଘଟଣା ଆପଣଙ୍କୁ ଏତେ ବ୍ୟଥିତ କରିଛି ଯେ ଆପଣ ଅବିଚଳିତ ଭାବରେ ସବୁବେଳେ ନ୍ୟାୟ ନିଷ୍ପତ୍ତି କରୁଥିବା ଜଣେ ବ୍ୟକ୍ତିତ୍ୱ ଅଥଚ ଆପଣ ଏବେ ବିଚଳିତ, ଚିନ୍ତିତ କାହିଁକି? ରାମଚନ୍ଦ୍ର ପୁନର୍ବାର ଲକ୍ଷ୍ମଣଙ୍କୁ ମଧ୍ୟ ଧୋବା ଉପାଖ୍ୟାନଟି ବିସ୍ତୃତ ଭାବେ ବର୍ଣ୍ଣନା କରି କହିଲେ, ହେ ଲକ୍ଷ୍ମଣ, ଯଦି ମୋର ମର୍ଯ୍ୟାଦା ଉପରେ ପ୍ରଶ୍ନ ଉଠୁଛି, ତାହେଲେ ଏଥିରେ ଘର କ'ଣ, ପୁତ୍ର କ'ଣ, ମିତ୍ର କ'ଣ, ଏହି ଐଶ୍ୱର୍ଯ୍ୟ କ'ଣ, ଏଗୁଡ଼ିକ କିଛି କାମରେ ନୁହଁ। କାରଣ ପୁରୁଷର ପୁରୁଷାର୍ଥ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ହୋଇଥାଏ। ତେଣୁ ମୁଁ ସମସ୍ତଙ୍କୁ ଅନ୍ତରଙ୍ଗ ଭାବରେ ସ୍ନେହ କଲେ ମଧ୍ୟ, ପ୍ରେମ କଲେ ମଧ୍ୟ ମର୍ଯ୍ୟାଦାକୁ ରକ୍ଷା କରିବାର ନୀତି ଏବଂ ନିଷ୍ପତ୍ତି ମୋର ସର୍ବାଗ୍ରେ ରହିଥାଏ।
ଏଣୁ ସାଧାରଣ ଜନତା ଯିଏ ମା ସୀତାଙ୍କୁ ସ୍ୱୀକାର କରିପାରୁନାହିଁ, ଏଭଳି କ୍ଷେତ୍ରରେ ଏହାର ମନକୁ ବଦଳାଇବା ପାଇଁ ମୋତେ ହିଁ ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ଅବିଳମ୍ବେ ତମେ କୌଣସି ସମୟ ନଷ୍ଟ ନକରି ମା ଜାନକୀଙ୍କୁ ବନରେ ଛାଡ଼ି ଦେଇ ଆସ ବା ଅରଣ୍ୟରେ ଛାଡ଼ି ଦେଇ ଆସ। ଆଉ ଯଦି ଏହା ହୋଇନପାରେ, ତାହେଲେ ସମ୍ଭବତଃ ମୋତେ ହିଁ ଏ ସମସ୍ତ ଲୋକରୁ ମୁକ୍ତି ନେବାକୁ ପଡ଼ିବ, ଅର୍ଥାତ୍ ମୋତେ ହିଁ ମୋର ପ୍ରାଣକୁ ହାରିଦେବାକୁ ପଡ଼ିବ। ତେଣୁ ଜଣେ ରାଜା ହିସାବରେ ଶାସନ କରିବାରେ କୌଣସି ପ୍ରକାରର ଦ୍ୱିଧା, ଆଶଙ୍କା, ଶଙ୍କା ଯଦି ପ୍ରଜା ମନରେ ଉତ୍ପନ୍ନ ହୁଏ, ଏହାକୁ ସମାଧାନ କରିବାର ଏକମାତ୍ର କର୍ତ୍ତବ୍ୟ ହେଲା ରାଜାକୁ ପରୀକ୍ଷା ଦେବା। ଅର୍ଥାତ୍ ଏହି ପରୀକ୍ଷାରେ ମୋତେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ଏବଂ ମୋ ରାଜ୍ୟରେ ଥିବା ପ୍ରତ୍ୟେକ ଜନତାଙ୍କୁ ବୁଝିବାକୁ ପଡ଼ିବ କି ସେମାନଙ୍କର ସମସ୍ତ ଜିଜ୍ଞାସା, ଆଶା, ସମସ୍ୟା ସମ୍ବନ୍ଧରେ ସ୍ୱୟଂ ରାଜା ରାମଚନ୍ଦ୍ର ଅବଗତ। ଲକ୍ଷ୍ମଣ ବୁଝିଗଲେ ଯେ ପ୍ରଭୁ ରାମଚନ୍ଦ୍ର ଯେଉଁ ନୀତି ନିଷ୍ପତ୍ତି ନେଉଛନ୍ତି, ଏହା ସବୁବେଳେ ଏକ ସୁଶାସନ କରିବାର ପ୍ରଚେଷ୍ଟା, ଏକ ମର୍ଯ୍ୟାଦାକୁ ବଞ୍ଚେଇବାର ପ୍ରଚେଷ୍ଟା ଏବଂ ଏକ ସତ୍ୟକୁ ଅତି କଠୋର ଭାବରେ ସ୍ୱୀକାର କରିବାର ପରାକାଷ୍ଠା। ତେଣୁ ଆଉ ବିଶେଷ ପ୍ରଶ୍ନ ନ କରି ସେ ମାତା ଜାନକୀଙ୍କର ନଅର ଆଡ଼କୁ ଏକ ରଥ ସହ ଚାଲିବା ଆରମ୍ଭ କରି। ପରବର୍ତ୍ତୀ ଅଧ୍ୟାୟରେ ଲକ୍ଷ୍ମଣ ବାଲ୍ମୀକିଙ୍କ ଆଶ୍ରମ ପାଖରେ ସୀତାଙ୍କୁ କାହିଁକି ଛାଡ଼ିଲେ, ସେ କଥାର ଆଲୋଚନା ଆମେ ନିଶ୍ଚିତ ମାତ୍ରାରେ କରିବା। ଦର୍ଶକ ବନ୍ଧୁ, ଏ ଥିଲା ସେଇ ଭୟ ଯାହା ରାମଚନ୍ଦ୍ରଙ୍କୁ ଗ୍ରାସିଥିଲା। ରାମଚନ୍ଦ୍ର ଭୟ କରିଥିଲେ କି କାଳେ ଯଦି ଏହି କଥାର ସମାଧାନ ସେ ନ କରିପାରିବେ, ତାହେଲେ ତାଙ୍କର ମର୍ଯ୍ୟାଦା ଏବଂ ବଂଶ ପରମ୍ପରାରେ ସେମାନେ ଯେଉଁ ପୁରୁଷାର୍ଥର ଔଜ୍ଜ୍ୱଲ୍ୟକୁ ଆଜି ପର୍ଯ୍ୟନ୍ତ ବଜାୟ ରଖି ଆସିଛନ୍ତି, ଏହା ସମ୍ଭବତଃ ମଳିନ ପଡ଼ିବ। ନିଷ୍ଠା, ନ୍ୟାୟ, ନୀତି, ନିଷ୍ପତ୍ତି ଏହି ଚାରୋଟି ଯେଉଁ ରାଜା ସମତୁଲ ଭାବରେ ଆଗକୁ ନେଇ ନପାରେ, ସମ୍ଭବତଃ ଏହି ରାଜାର ଶାସନ ଉପରେ ମଧ୍ୟ ଯୁଗ ଯୁଗ ଧରି ପ୍ରଶ୍ନବାଚୀ ଲାଗି ରହିବ। ସମ୍ଭବତଃ ଏହା ହିଁ ରାମଚନ୍ଦ୍ରଙ୍କୁ ଭୟରେ ବାନ୍ଧି ପକାଇଥିଲା ଏବଂ ଏଇଥିପାଇଁ ଏକ ସାଧାରଣ ଧୋବାର କଥା ମଧ୍ୟ ରାମଚନ୍ଦ୍ର ମନେ ମନେ ସ୍ୱୀକାର କରିନେବାକୁ ବାଧ୍ୟ ହୋଇଥିଲେ।